अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, MLA madam ଟିକେ ଏବେ ରାଗି ଯାଇଛନ୍ତି, ସେଇଥିପାଇଁ ସିଏ ତମକୁ ଏଣୁ ତେଣୁ ଏସବୁ ଯାହା ବି କହିଗଲେ। ମୁଁ ବି କେବେ ତାଙ୍କୁ ଏମିତି ଆଗରୁ ରାଗିବାଟା ଦେଖିନଥିଲି। ଏନିୱେ, ଛାଡ଼ ସେସବୁ କଥା। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ରାଗ 2 ମିନିଟ୍, ସେ ବହୁତ ଜଲ୍ଦି ଶାନ୍ତ ହେଇଯିବେ।
ସେ କଥା ମୁଁ ବି ଜାଣିଛି ବୈଭବ ବାବୁ, ସେଇଥିପାଇଁ ତ ଏ ଫଟୋଟାକୁ ଆଉଥରେ ରିପେୟାର କରିବା ପାଇଁ ମୁଁ ମାର୍କେଟ ଯାଉଛି।
ଦେବିକା, ଇଏ କ'ଣ? ତମେ ଏ ଫଟୋକୁ ସାଙ୍ଗରେ ନେଇ ଆସିଛ? ଆରେ, ୟା ପାଇଁ ଘରେ କେଡ଼େ ବଡ଼ ଅଶାନ୍ତି ହେଲା। ୟା ପାଇଁ MLA ମ୍ୟାଡମଙ୍କର ମୁଡ୍ ଅଫ୍ ବି ହେଇଗଲା। ଆଉ କ'ଣ ତମେ ଦେଖିଲନି ୟା ପାଇଁ ଘରେ କେତେ ବଡ଼ ମହାଭାରତ ହେଲା? ତାପରେ ବି ତମେ ଏ ଫଟୋ ନେଇ ଆସିଛ।
ବୈଭବ ବାବୁ, ଆପଣ ଯାହା କହୁଛନ୍ତି ମୁଁ ସେ କଥା ବୁଝୁଛି, କିନ୍ତୁ ଥରେ ଆପଣ ଆଙ୍କ ଫେସ୍କୁ ଦେଖିଲେ ଇଏ କେତେ ଇନୋସେଣ୍ଟ। ମୁଁ ତ ଆଙ୍କ ଆଖିକୁ ଦେଖିକି ଜାଣିପାରୁଛି ଇଏ କେତେ ନିରୀହ। ନିରୀହପଣ ଆଙ୍କ ମୁହଁରେ ଜଳ ଜଳ ହେଇକି ଦେଖାଯାଉଛି। ମୋତେ କାହିଁକି ଏମିତି ଲାଗୁଛି ସତେ ଯେମିତି ୟାଙ୍କ ସହିତ ମୋର କିଛି ଗୋଟେ ପୁରୁଣା ସମ୍ପର୍କ ଅଛି, କିଛି ଗୋଟେ ପୁରୁଣା ଉଦ୍ଧାର ବାକି ଅଛି, ଆଉ ମୋତେ ସେ ଉଦ୍ଧାରକୁ ସୁଝିବାର ଅଛି। ହୁଏତ ମୋତେ ଲାଗୁଛି କିଛି ଗୋଟେ ଭୁଲ ବୁଝାମଣା ରହିଯାଇଛି, ସେଥିଲାଗି ଜେଜେବାପା ଏମିତି ରାଗୁଛନ୍ତି। କିନ୍ତୁ ମୁଁ ଯାହା କରୁଛି ସେସବୁ ଭୁଲ ନୁହେଁ, ସେସବୁ ଠିକ୍ କରୁଛି ମୁଁ। ଗୋଟେ ସେକେଣ୍ଡ ବୈଭବ ବାବୁ, ୟାଙ୍କ ଫଟୋ ଏ ଘରେ କାହିଁକି ଲାଗିବନି? ଆପଣ ୟାଙ୍କ ବାବଦରେ କିଛି ଜାଣିଛନ୍ତି କି?
ଦେବିକା, ସତ କହିବାକୁ ଗଲେ ଆଙ୍କ ବାବଦରେ ଘରେ କେବେ ବି କିଛି ଆଲୋଚନା ହୁଏନି। ବାସ୍ ମୁଁ ଏତିକି ଜାଣିଛି କି ସେ ଗୋଟେ କୋଉ ପଞ୍ଚାୟତର ମୁଖିଆ ହେବାର ଥିଲା, କିନ୍ତୁ କ'ଣ ସେ ଗାଁର ନା କ'ଣ ମୁଁ ବି ଭୁଲିଗଲିଣି। ହଁ, ଖାଲି ମୁଁ ଏତିକି ଜାଣିଛି କି ସିଏ ତାଙ୍କ ପଦବୀଟା ଆମ MLA ମ୍ୟାଡ଼ାମକୁ ଦେଇ ଦେଇଥିଲେ।
ଆଚ୍ଛା, ଠିକ୍ ଅଛି। ଇଏ କେମିତିକା ମଣିଷ ଥିଲେ ଆଉ ଜେଜେବାବା କାହିଁକି ୟାଙ୍କ ଉପରେ ଏତେ ରାଗୁଛନ୍ତି? ସେ କାହିଁକି ଚାହୁଁନାହାନ୍ତି କି ଆମ ଘରେ ୟାଙ୍କର କୌଣସି ବି ଫଟୋ ଲାଗୁ? ସେ ବାବଦରେ ଜାଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। କେଜାଣି କାହିଁକି ମୋତେ ଏମିତି ଲାଗୁଛି ଏସବୁ ବାବଦରେ ମୋର ଜାଣିବା ନିହାତି ଦରକାର।
ଦେଖ ଦେବିକା, ତମେ ମୋର ପତ୍ନୀ, କିନ୍ତୁ MLA madam ହେଉଛନ୍ତି ମୋ ମା। ଆଉ ମୁଁ ତାଙ୍କ ଥ୍ରୋରୁ ଯେତିକି ଜାଣିଛି, ଦୁର୍ଗା ମାଉସୀଙ୍କ କଥା ଆମ ଘରେ ଗୋଟେ ସେନ୍ସିଟିଭ୍ ଟପିକ୍। ଆଉ MLA madam ବି ଚାହାନ୍ତିନି କି ଏ କଥା ଆଉ କାହା ସାମ୍ନାରେ ଆଲୋଚନା ହଉ। ଏ ଫଟୋକୁ ନେଇ ଘରେ ଯେତିକି ଅଶାନ୍ତି ହେବାର ଥିଲା ହେଇସାରିଲାଣି ଦେବିକା, ତେଣୁ ପ୍ଲିଜ୍ ତମେ ଆଉ ରିପିଟ୍ କରନି ତାକୁ। ବରଂ ଏଇ ଫଟୋକୁ ନେଇ ତମେ କୋଉ ମନ୍ଦିରରେ ରଖିଦିଅ। ଆଉ ଏଇ କଥାକୁ ଏଇଠି ସାରି ତମ ଜର୍ଣ୍ଣାଲିଷ୍ଟ ହେବା ପାଇଁ ତମେ ଅନ୍ୟ କୋଉ ଟପିକ୍ ଖୋଜ, ପ୍ଲିଜ୍ ଦେବିକା।
କିନ୍ତୁ ବୈଭବ ବାବୁ, ମୋ କଥା ଟିକେ।
ଦେବିକା, ମୁଁ ତମର କୌଣସି କଥାକୁ ମନା କରିଛି କି? କିନ୍ତୁ ଆଜି ଯଦି ମୁଁ ଏ କଥାକୁ ମନା କରୁଛି, ତାହେଲେ ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ତେଣୁ ପ୍ଲିଜ୍ ଦେବିକା, ମୋତେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍।
ଆରେ ଆରେ ଆରେ, ଇଏ କ'ଣ କରୁଛ?
ଚା ବନଉଛି।
ଆଚ୍ଛା, ଚା ତିଆରି କରି ଆସେ ତମକୁ?
ଆସେ ମାନେ, ବାଇ ଦ ୱେ, ମତେ ଚା ତିଆରି କରିବା ଆସୁ କି ନ ଆସୁ, ତମର ସେଥିରେ କ'ଣ ଯାଉଛି? ତମକୁ ଚା ପିଇବାର ଅଛି, ତମେ ଚା ପିଇକି ଯିବ।
ହଁ, ଗଲା ଥର ତମ ଚା ତିଆରିର ଟ୍ରେଲର ମୁଁ ଦେଖି ସାରିଛି। ଜିଏମ୍ଙ୍କ ପାଇଁ ଯୋଉ ଚା ବନେଇଥିଲ ମୁଁ ପିଇଥିଲି।
ଆରେ ସେଇଟା ତ ବାସ୍ ଏମିତି ହିଁ ମୁଁ ବନେଇ ଦେଇଥିଲି, ନହେଲେ ନା ମୁଁ ଗୋଟେ ଏକ୍ସିଲେଣ୍ଟ କୁକ୍। ମୁଁ ଏତେ ସୁନ୍ଦର ରୋଷେଇ କରେ ଯେ କ'ଣ କହିବି, ପୁରା A1। ମାନେ ତମେ ଯଦି ମୋ ହାତ ତିଆରି ଖାଇଲ ନା, ପୁରା ଆଚ୍ଛା ଆଚ୍ଛା ରେଷ୍ଟୁରାଣ୍ଟର ଖାଇବାର ଟେଷ୍ଟ ଭୁଲିଯିବ।
ଆଚ୍ଛା, କ'ଣ କ'ଣ ବନେଇ ପାର ତମେ?
କ'ଣ କ'ଣ ମାନେ ସବୁ କିଛି, ମତେ ସବୁ କିଛି ତିଆରି କରି ଆସେ। ତମେ କ'ଣ ଖାଇବ କହୁନ?
ତମ ହାତରୁ?
ହଁ।
ତାହେଲେ ଗୋଟେ କାମ କର, ବେଶୀ କିଛି ନାହିଁ, ଆଜି ପାଇଁ ଗୋଟେ ସିମ୍ପଲ୍ ଅମଲେଟ୍ ବନେଇ ଦିଅ, ହେଲା?
ଅମଲେଟ୍ ଏଇଟା କୋଉ ବଡ଼ କଥା, ସାଙ୍ଗେ ସାଙ୍ଗେ ତିଆରି କରିଦଉଛି। ଏବେ ସାଙ୍ଗେ ସାଙ୍ଗେ ବନେଇଦେବି, ଏଥିରେ ବଡ଼ କଥା କ'ଣ?
ଠିକ୍ ଅଛି, ତମେ ଅମଲେଟ୍ ବନେଇ ଦିଅ, ସେତିକି ଟାଇମ୍ ଭିତରେ ମୁଁ ଚା ବନେଇ ଦେଉଛି। ଅବଶ୍ୟ ଚା ବନେଇ ଆସେନି ମୋତେ, କିନ୍ତୁ କରିଦେବି ନିଶ୍ଚୟ।
ଅଣ୍ଡା କେମିତି ଭାଙ୍ଗିବି? ଅମଲେଟ୍ ତିଆରି କରିବି କହିଦେଲି ସିନା, ହେଲେ କେମିତି ଭାଙ୍ଗିବି, କେମିତି ତିଆରି କରିବି ସେ ବାବଦରେ ତ ମୁଁ କିଛି ବି ଜାଣିନି।
କ'ଣ ଭାବୁଥିଲ?
ହଁ, ମୁଁ ବି ଏବେ ଜଷ୍ଟ ଏଇଆ କରିବାକୁ ଯାଉଥିଲି।
ଆଚ୍ଛା, ତାପରେ କ'ଣ ହବ କୁହ?
ତାପରେ
ଏତେ ବଡ଼ କଡ଼େଇରେ ଏଇଥିରେ କରିବ ଅମଲେଟ୍ ତମେ?
ହଁ ନା, କଡ଼େଇରେ ଗୋଟେ କ'ଣ ଆମଲେଟ୍ ତିଆରି ହୁଏ ନା କ'ଣ? ମୁଁ କ'ଣ ଏତିକି ଟିକେ କଥା ଜାଣିନି? ଏମିତି ବାସ୍ ଆଣିଲି। ଏଇଥିରେ ହୁଏ ନାହିଁ, ମୁଁ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।